ଦର୍ଶକ ବନ୍ଧୁ, ଜଣେ ଝିଅ, ନାଁଟି ତାର ସୁମନ ଥିଲା। ବୟସ ପାଖାପାଖି 18 ଥିଲା। ଆଜି ସେ ଗୋଟେ ଏମିତି ଲୋକ ସହ ସମ୍ପର୍କ ରଖିବାକୁ ଯାଉଥିଲା। ତାର ବୟସ 53 ବର୍ଷ ଥିଲା। ଦୁଇ ଜଣ ସାଙ୍ଗ ହୋଇ ହୋଟେଲକୁ ଗଲେ। ସେଠି ସେ କବାଟ ବନ୍ଦ କଲା ପରେ ସେମାନେ କିଛି ସମୟ କଥାବାର୍ତ୍ତା ହେଲେ। ସୁମନ ଭାବିଲା, ଏ ବୁଢ଼ା କ'ଣ କରିବ? ଏ ତ 5 ମିନିଟ୍ ରହିପାରିବ ନାହିଁ। ପ୍ରଥମେ ନିଜ ଦେହରୁ କପଡ଼ା ଖୋଲିଥିଲା। ପରେ ସେ ବୁଢ଼ା ଲୋକକୁ ତା କପଡ଼ା ଖୋଲିବାକୁ କହିଥିଲା। ବୁଢ଼ା ଯେତେବେଳେ ତାର ସବୁ କପଡ଼ା ଖୋଲି ବୁଲିଗଲା, ଝିଅଟି ତାର ଭିତର ଜିନିଷ ଦେଖି ଭୟଭୀତ ହୋଇଗଲା। ଘୋଡ଼ା ପରି ଜିନିଷ ଦେଖି ସଫା ସଫା ମନା କରିଦେଲା, ମୁଁ ପାରିବିନି, ତମର 10,000 ଟଙ୍କା ନେଇଯାଅ ଆଉ ମୋତେ ଛାଡ଼ିଦିଅ। ହେଲେ ସେ ଆଉ ଛାଡ଼ିଲା ନାହିଁ। ସେଇଠି ସୁମନକୁ ଜୋର ଜବରଦସ୍ତ ତା ସହିତ ସମ୍ଭୋଗ କରିଲା। ଏମିତି ଲଗାତାର 2 ଘଣ୍ଟା ସେ ସମ୍ଭୋଗ କରିଚାଲିଥିଲା। ସୁମନ ଯେତେ ଛାଟିପିଟି ହୋଇ ଚିଲ୍ଲାଉଥାଏ, କିନ୍ତୁ ସେ ବୁଢ଼ା ଲୋକଟି ଜମା ବି ଛାଡ଼ିଲା ନାହିଁ। ସୁମନ ଯେତେ ନେହୁରା ହୋଇ କହୁଥିଲା ମୋତେ ଛାଡ଼ିଦିଅ, ହେଲେ ସୁମନର କିଛି କଥା ସେ ଶୁଣୁନଥିଲା। ପୁରା ଅବସ୍ଥା ଖରାପ କରିଦେଲା ସୁମନର। ଶେଷରେ ବୁଢ଼ାଟି ଯେତେବେଳେ ଥକିଗଲା, ସେ ସେଇଠି ଗଡ଼ିଗଲା। ଦର୍ଶକ ବନ୍ଧୁ, ଏବେ ସେଇ ବୁଢ଼ା ଲୋକକୁ ସୁମନ ସହିତ ମିଶିବାରେ ଆଦତ ହୋଇ ସାରିଥିଲା। ସେ ଏବେ ସୁମନକୁ 10,000 କ'ଣ 15,000 ଦେବାକୁ ବି ରାଜି ଥିଲା। ଆଉ ସୁମନକୁ ହୋଟେଲ ଡକାଉଥିଲା ଆଉ ତା ସହିତ ସମ୍ପର୍କ ରଖୁଥିଲା। ଏମିତି ଗୋଟେ ମାସ ବିତି ଯାଇଥିଲା। କିନ୍ତୁ ଏଇ ଗୋଟେ ମାସ ପରେ ସୁମନ ସେଇ ବୁଢ଼ା ସହିତ ଏମିତି ଗୋଟେ କାଣ୍ଡ କରିଥିଲା, ଏମିତି ଗୋଟେ କାମ ସେ କଲା, ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ତେଣୁ କାହାଣୀଟିକୁ ପୁରା ଦେଖନ୍ତୁ। ଦର୍ଶକ ବନ୍ଧୁ, ଗୋଟେ ଗାଁରେ ମୋହନ ବୋଲି ଜଣେ ତାଙ୍କର ଦୁଇଟି ପୁଅ ଥିଲେ। ସେମାନେ ନିଜ ନିଜର ପଢ଼ାପଢ଼ି ଶେଷ କରି ସାରିଥିଲେ ଆଉ ଦୁଇ ଜଣ ଯାକ ବାହା ବି ହୋଇସାରିଥିଲେ। ସେମାନେ ନିଜ ନିଜ ସ୍ତ୍ରୀ ସହିତ ଦେଶ ବାହାରେ ରହୁଥିଲେ। ଏବେ ମୋହନ ଘରେ ଏକୁଟିଆ ରହୁଥିଲା। ଏକୁଟିଆ ରହିବାରୁ ତାକୁ କିଛି ବି ଭଲ ଲାଗୁନଥିଲା। ତାକୁ ସବୁବେଳେ ଏକୁଟିଆ ଏକୁଟିଆ ଲାଗୁଥିଲା, କାହିଁକି ନା ତା ସ୍ତ୍ରୀ ଯିବା 5 ବର୍ଷ ହୋଇଯାଇଥିଲା। 5 ବର୍ଷ ତଳେ କୌଣସି ରୋଗରେ ପଡ଼ି ତା ସ୍ତ୍ରୀ ଚାଲିଯାଇଥିଲା। ମୋହନ ସବୁବେଳେ ଛୋଟ ଛୋଟ ଝିଅମାନଙ୍କୁ ପସନ୍ଦ କରୁଥିଲା। ସେମାନଙ୍କୁ ନିଜ ଘରକୁ ନହେଲେ ହୋଟେଲ ନେଇ ଯାଉଥିଲା ଆଉ ତାଙ୍କ କହିବା ଅନୁସାରେ ଟଙ୍କା ବି ଦେଉଥିଲା ଆଉ ସେମାନଙ୍କର ସେଇ ସବୁ କରୁଥିଲା। ଦର୍ଶକ ବନ୍ଧୁ, ଗୋଟେ ଦିନ ମୋହନ ଘରୁ ବାହାରି ବୁଲିବା ପାଇଁ ବାହାରକୁ ବାହାରିଥିଲା। ସେ ବେକରେ ସୁନା ଚେନ୍ ଆଉ ହାତରେ ସୁନା ମୁଦି ପିନ୍ଧିଥିଲା। ଯେତେବେଳେ ସେ ଏମିତି ବେଶରେ ଘରୁ ବାହାରେ, ତାକୁ ପଡ଼ୋଶୀ ସ୍ତ୍ରୀ ଲୋକମାନେ ଦେଖି ହସନ୍ତି। ଗୋଟେ ଦିନ ତାର ସୁମନ ସହିତ ଦେଖା ହୁଏ। ସୁମନର ବୟସ 18 ବର୍ଷ ଥିଲା। ତାକୁ ମୋହନ ଦେଖି ନିଜ ଶୁଖିଲା ଓଠରେ ଜିଭ ବୁଲେଇ ଆଣିଥିଲା, କାହିଁକିନା ସୁମନ ଗୋଟେ ପତଳା ଡ୍ରେସ୍ ପିନ୍ଧିଥିଲା। ସେଥିରେ ତାର ସବୁ ଜଣା ପଡୁଥିଲା। ତାର ସାଇଜ ଦେଖି ମୋହନ ନିଜ ଗୋଡ଼ କଚାଡ଼ି ଦେଲା। ସୁମନକୁ ଦେଖି ନିଜର ଆୟତ୍ତ ହରାଇଥିଲା ଆଉ ନିଜକୁ ଅଟକାଇ ପାରିନଥିଲା ମୋହନ। ସୁମନ କିନ୍ତୁ ମୋହନକୁ ଦେଖି ହସୁଥିଲା, କାହିଁକିନା ସୁମନ ଜାଣିଥିଲା ଏ ବହୁତ ପଇସାବାଲା। ଏ ଏରିଆରେ ମୋହନର ବହୁତ ନାଁ ଥିଲା ଆଉ ତାର ବହୁତ କମ୍ପାନୀ ମଧ୍ୟ ଥିଲା। ମୋହନ ସୁମନକୁ ଦେଖି ରହିପାରିଲା ନାହିଁ। ତା ମନରେ ଥିବା କାମ ବାସନା ବାହାରିଗଲା। ସେ ସୁମନକୁ ଯାଇ କହିଲା, ମୁଁ ତୁମ ସହ ଗୋଟେ ରାତି କାଟିବାକୁ ଚାହୁଁଛି, ତୁମ ସହ ସମୟ କାଟିବାକୁ ଚାହୁଁଛି। ତୁମର ରେଟ୍ କ'ଣ କୁହ, କେତେ ଟଙ୍କା ଗୋଟେ ରାତିକି ନେବ? ସୁମନ କହିଲା, ମୁଁ ଗୋଟେ ରାତିକୁ 10,000 ନେବି। ଏଥିରେ ଯଦି ତୁମେ ରାଜି, ତାହେଲେ ତୁମେ ମୋ ସହିତ ରାତି କାଟିପାରିବ। ମୋହନ କହିଲା, ତୁମ ପାଇଁ 10,000 କ'ଣ, ମୁଁ ତୁମକୁ 12,000 ଟଙ୍କା ଦେବାକୁ ରାଜି। ଆଉ ସେମାନଙ୍କ ଭିତରେ ଡିଲ୍ ହୋଇଗଲା ଆଉ ତାରିଖ ବି ଠିକ୍ ହୋଇଯାଇଥିଲା। ସୁମନ ଭାବିଲା, ଏଇ ତ ବୁଢ଼ାଟା, ଏ କେତେ ସମୟ ରହିପାରିବ? ମୁଁ 10,000 ନେଇ ଫେରାର ହୋଇଯିବି। କିନ୍ତୁ ବନ୍ଧୁଗଣ, ସୁମନର ଏ ବହୁତ ବଡ଼ ଭୁଲ ଥିଲା। 53 ବର୍ଷର ବୁଢ଼ା କ'ଣ କରିପାରିବ? 5 ମିନିଟରେ ଥକିଯିବ। ନିର୍ଦ୍ଧାରିତ ଦିନ ଦୁଇ ଜଣ ହୋଟେଲରେ ଯାଇ ପହଞ୍ଚିଥିଲେ। ଆଉ ସୁମନ ନିଜେ ତା କପଡ଼ା ଖୋଲିଦେଲା। ଆଉ ବିନା କପଡ଼ାରେ ମୋହନ ତାକୁ ଦେଖିଲା ପରେ ଆଉ ତାର ସେଇ ଛୋଟ ଛୋଟ ଦେଖି ନିଜେ ବ୍ୟାକୁଳ ହୋଇ ପଡ଼ିଥିଲା। ଆଉ ସେ ମନେ ମନେ ଭାବୁଥିଲା, ଆଜି ତା ଜୀବନରେ ବହୁତ ବଡ଼ ଦିନ। ସୁମନ ବି କହିଲା ମୋହନକୁ, ଆଉ ଡେରି ନ କରି ତୁମେ ବି କପଡ଼ା ଖୋଲ। ତାପରେ ମୋହନ ତାଙ୍କ କପଡ଼ା ଖୋଲିଲେ। ଆଉ ଯେତେବେଳେ ସେ ଗୋଟିଏ ପରେ ଗୋଟିଏ ପୋଷାକ ଖୋଲି ସେ ସମ୍ପୂର୍ଣ୍ଣ ଉଲ୍ଲଂଘନ ହୋଇଗଲେ, ସୁମନ ତା ବ୍ୟକ୍ତିଗତ ଅଂଶକୁ ଦେଖି ସେ ଆବାକ ହୋଇ ରହିଗଲା। ସେ କାହାରି ବି ଏମିତିଆ କେବେ ଦେଖିନଥିଲା। ତା ପାଦ ତଳୁ ମାଟି ଖସିଗଲା ଆଉ ସେ ଭାବିବାକୁ ଲାଗିଲା ଯେ ମୁଁ କ'ଣ ଭାବୁଥିଲି, ଆଜି ଏ ମୋତେ ଆଉ ଛାଡ଼ିବନି। ସୁମନ ଏବେ ଭାବନାରେ ଭାସୁଥିଲା, ଏ କ'ଣ ଏତେ ବଡ଼ ହୋଇଛି? ମୁଁ ତ ଆଗରୁ କେବେ ଏତେ ବଡ଼ ଦେଖିନି। ଇଏ ତ କ'ଣ ଘୋଡ଼ା ପରି ହୋଇଛି, ଆଉ ଘୋଡ଼ା ପରି ଦମ୍ ବି ଥିବ।
ଆଜି ଏଇ ମୋ ଅବସ୍ଥା ଖରାପ କରିଦେବ। ଆଉ ସୁମନ ମୋହନକୁ କହିଲା, ମୋର 10,000 ଦରକାର ନାହିଁ, ତୁମେ ମୋତେ ଛାଡ଼ିଦିଅ। ମୋହନ କହିଲା, ତୁମେ ଆଉ ମୋ ଭିତରେ ଯାହା କ'ଣ କଥା ହୋଇଥିଲା, ସେଇ କଥା ଅନୁସାରେ ମୋ କଥା ମୁଁ ରଖିଛି, ଆଉ ତୁମ କଥା ତୁମେ ରଖିବ। ସୁମନ କିନ୍ତୁ ମନା କରିଦେଲା। କିନ୍ତୁ ସେ ଲୋକ ତାକୁ ଛାଡ଼ିଲା ନାହିଁ। ତାକୁ ଧରି ତା ସହିତ ଜୋର ଜବରଦସ୍ତ କରିବାକୁ ଲାଗିଲା ଆଉ ତା ସହିତ ସମ୍ପର୍କ ବି କରିଚାଲିଲା। ସେ ବି ଏମିତି ଭୟାନକ ଭାବରେ କରୁଥିଲା, ସୁମନ ହାଲତ ପୁରା ଖରାପ ହୋଇଯାଇଥିଲା। ତା ସହିତ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଲାଗିଥିଲା। ଆଉ ଯେତେବେଳେ ମୋହନ ଥକି ଯାଉଥିଲା, ସେ ସେଇଠି ଗଡ଼ି ଯାଉଥିଲା ଆଉ ଉଠିକି ପରେ ସୁମନକୁ 10,000 ଟଙ୍କା ଦେଲା ଆଉ ତାକୁ ଯିବାକୁ ଦେଉଥିଲା। ଆଉ ସୁମନ ଘରକୁ ଯାଉଥିଲା। ଘରକୁ ଯାଇ ସେ ଥକା ହୋଇ ଶୋଇପଡ଼ୁଥିଲା ଆଉ 2 ଦିନ ପର୍ଯ୍ୟନ୍ତ ଉଠିପାରିଲା ନାହିଁ। ମୋହନ ମନେ ମନେ ଭାବୁଥିଲା ଯେ ସୁମନ ପରି ତାକୁ କେହି ଆଗରୁ ମିଳିନଥିଲେ। ସେ ପୁଣି ସୁମନକୁ କହୁଥିଲା। ଏଥର ସୁମନର ବି ଆଦତ ହୋଇଯାଇଥିଲା। ମୋହନ ବି 10,000 ବଦଳରେ 15,000 ଦେବାକୁ ରାଜି ଥିଲା। ଏବେ ସୁମନ ବି ଟଙ୍କା ଲୋଭରେ କହିଲା, ଠିକ୍ ଅଛି, ତୁମେ ହୋଟେଲ ଠିକ୍ କର, ମୋତେ ଯେତେବେଳେ ଡାକିବ ମୁଁ ସେ ଜାଗାରେ ପହଞ୍ଚିଯିବି। ଆଉ ମୋହନ ହୋଟେଲ ବୁକ୍ କରି ସୁମନକୁ ଡକାଏ। ସୁମନ ବି ଠିକ୍ କହିବା ଜାଗାରେ ପହଞ୍ଚି ଯାଇଥିଲା। ପ୍ରଥମେ ସେମାନେ 10 ମିନିଟ୍ କଥାବାର୍ତ୍ତା କରନ୍ତି, କିନ୍ତୁ କିଛି ସମୟ ପରେ ମୋହନ ତା ପୋଷାକ ଖୋଲି ସୁମନ ଉପରେ କୁଦା ମାରନ୍ତି ଆଉ ତାକୁ 2 ଘଣ୍ଟା ପରେ ଛାଡ଼ି ଦିଅନ୍ତି। 2 ଘଣ୍ଟା ପରେ ସେ 15,000 ଟଙ୍କା ଦିଅନ୍ତି ଆଉ କହିଲେ, ତୁମେ ତୁମ ଘରକୁ ଯାଅ, କିନ୍ତୁ ଯେତେବେଳେ ବି ମୁଁ ତୁମକୁ ଡାକିବି ସେତେବେଳେ ତୁମେ ଏଠାକୁ ଆସିବାକୁ ପଡ଼ିବ ଆଉ ମୁଁ ତୁମକୁ ଯେତେ ଟଙ୍କା ଦେବାକୁ ହେବ ମୁଁ ଦେବି। ତେବେ ସୁମନ ଏ କଥାରେ ରାଜି ବି ହୋଇଗଲେ। ସୁମନ କହିଲା, ଏବେ ଆପଣଙ୍କୁ ଟଙ୍କା ବଢ଼େଇବାକୁ ପଡ଼ିବ। ମୋହନ ବି ସୁମନର ଏଇ କଥାରେ ରାଜି ହୋଇଗଲେ। ଏବେ ମୋହନ ପ୍ରାୟ ସୁମନକୁ 2-3 ଦିନରେ ଡାକିବାକୁ ଲାଗିଲା। ସୁମନକୁ ବି ଟଙ୍କାର ଲୋଭ ଲାଗିଯାଇଥିଲା। ମୋହନ ଏମିତି ସୁମନ ସହିତ ଖରାପ କାମ କରିଚାଲିଥିଲା, କାରଣ ଏବେ ସୁମନକୁ ଅର୍ଥର ଅଭାବ ନଥିଲା, କାରଣ ସେ ଟଙ୍କାକୁ ବହୁତ ଭଲ ପାଉଥିଲେ। ବନ୍ଧୁଗଣ, ପ୍ରାୟ ଗୋଟେ ମାସ ଏହିପରି ଭାବରେ ଚାଲିଗଲା। ବର୍ତ୍ତମାନ ସୁମନ ମନରେ ଲୋଭ ଆସିଗଲା। ସେ ତା ମନରେ ଗୋଟେ ଯୋଜନା ବିଷୟରେ ଚିନ୍ତା କରିବା ଆରମ୍ଭ କରିଦେଇଥିଲା। ଦିନେ ମୋହନ ସୁମନକୁ ଡାକିଲା ଆଉ କହିଥିଲେ ଯେ ମୁଁ ତୁମ ସହିତ ରାତି ବିତେଇବାକୁ ଚାହୁଁଛି। ତାପରେ ମୋହନ କେତେ ଟଙ୍କା କହିଲା ଆଉ ସୁମନ କହିଲା, ମୁଁ ଆଜି ହୋଟେଲ ବୁକ୍ କରିବି, ଯେଉଁଠିକି ମୁଁ ତୁମକୁ ଡାକିବି ତୁମକୁ ସେଠାକୁ ଆସିବାକୁ ପଡ଼ିବ। ତାପରେ ମୋହନ ଏଇ କଥାରେ ରାଜି ହୋଇଗଲେ ଆଉ କହିଲେ ଯେ ଠିକ୍ ଅଛି। ତାପରେ ସୁମନ ଗୋଟିଏ ହୋଟେଲକୁ ଯାଇ ସେଠାରେ ଗୋଟିଏ ରୁମ୍ ନିଅନ୍ତି ଆଉ ଭିତରକୁ ଯାଇ ମୋହନକୁ ଡକାନ୍ତି ଯେ ମୁଁ ରୁମ୍ ନେଇଛି, ତୁରନ୍ତ ଏଠାକୁ ଆସ। ତାପରେ ଗୋଟେ ଘଣ୍ଟା ମଧ୍ୟରେ ମୋହନ ସେଠାରେ ପହଞ୍ଚିଲେ। କିନ୍ତୁ ମୋହନ ସେଠାରେ ପହଞ୍ଚିବା ପୂର୍ବରୁ ସୁମନ ତା ଫୋନ୍ ସେଟ୍ କରିଥିଲା, ସେଥିରେ ଭିଡ଼ିଓ ରେକର୍ଡିଂ ଚାଲିଥିଲା। ତାପରେ ମୋହନ ରୁମ୍ ଭିତରକୁ ଆସିଲା। ତାପରେ ସେମାନେ କିଛି ସମୟ ପାଇଁ ପରସ୍ପର ସହିତ କଥାବାର୍ତ୍ତା ହେଲେ। ତାପରେ ସେମାନେ ପରସ୍ପର ସହିତ 2 ଘଣ୍ଟା ସମ୍ପର୍କ କରନ୍ତି। ଆଉ ଯେତେବେଳେ ସେମାନେ ଥକି ଯାଆନ୍ତି, ମୋହନ ସେଠାରେ ଶୋଇପଡ଼େ। ମୋହନ ଶୀଘ୍ର ଯିବ କହି ସେଠାରୁ ପଳେଇଗଲା। ତାପରେ ମୋହନ ସେଠାରୁ ଚାଲିଯାଏ। ସୁମନ ତାପରେ ଫୋନ୍ ଉଠାଇ ଆଉ ସେ ନିଜ ଫୋନରେ ରେକର୍ଡ କରୁଥିବା ଭିଡ଼ିଓକୁ ସେଭ୍ କରିନିଏ। ତାପରେ 2 ଦିନ ପରେ ସୁମନ ଏଇ ଭିଡ଼ିଓକୁ ମୋହନ ହ୍ୱାଟ୍ସଆପରେ ଛାଡ଼ିଦିଏ। ଯେତେବେଳେ ମୋହନ ସେଇ ଭିଡ଼ିଓକୁ ଦେଖିଲା, ସେ ଚିନ୍ତାରେ ପଡ଼ିଗଲା। ତା ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଆଉ ମୋହନ କହିଲା ଯେ ଏଇସବୁ ତୁମେ କାହିଁକି କରିଲ, କ'ଣ କାରଣ ଏବଂ ତୁମେ କ'ଣ ଚାହୁଁଛ? ପରେ ସୁମନ କହିଲା ଯେ ଏହା ବଦଳରେ ମୁଁ 5 ଲକ୍ଷ ଟଙ୍କା ଚାହୁଁଛି। ଯଦି ତୁମେ ମୋତେ 5 ଲକ୍ଷ ଟଙ୍କା ଦେବ ନାହିଁ, ମୁଁ ଏଇ ଭିଡ଼ିଓକୁ ଡିଲିଟ୍ କରିବି ନାହିଁ। ମୋହନ ତ ପଇସାବାଲା ଥିଲେ, ତାଙ୍କ ପାଖରେ ଟଙ୍କାର କୌଣସି ଅଭାବ ନଥିଲା, କାରଣ ତାଙ୍କର ମାନ ସମ୍ମାନ ବଡ଼ ବଡ଼ ଲୋକମାନଙ୍କ ସହ ଜଣାଶୁଣା ଥିଲା। ସମାଜରେ ତାଙ୍କର ଇଜ୍ଜତ ନଷ୍ଟ ହେବା ନିମନ୍ତେ ସେ ତ ଏଇ ପ୍ରସ୍ତାବକୁ ମାନିନେଲେ। ସେ କହିଲେ ଯେ ଚାଲ ଠିକ୍ ଅଛି, ମୁଁ ତୁମକୁ 5 ଲକ୍ଷ ଟଙ୍କା ଦେବାକୁ ରାଜି ଅଛି, ମୁଁ କହିବି କେଉଁଠିକି ଆସିବ। ପରେ ସୁମନ ଠିକ୍ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନକୁ ପହଞ୍ଚି ଯାଇଥିଲା। ସୁମନ 5 ଲକ୍ଷ ଟଙ୍କା ନେଇଥିଲା ଏବଂ ସେ ଭିଡ଼ିଓକୁ ଡିଲିଟ୍ କରିଦେଇଥିଲା। ପରେ ମୋହନ ସେଠାରୁ ଚାଲି ଯାଇଥିଲେ। ସୁମନ ମଧ୍ୟ ସେଠାରୁ ଚାଲି ଯାଇଥିଲା। ସୁମନ ଉତ୍ତରପ୍ରଦେଶରେ ଗୋଟିଏ ସ୍ଥାନରେ ଆସି ରହୁଥିଲା। ମୋହନର ଜଣାଶୁଣା ଅନେକ ଥିଲେ। ବିଭିନ୍ନ ବଡ଼ ବଡ଼ ଲୋକ ତାଙ୍କୁ ଜାଣିଥିଲେ। ସେମାନଙ୍କର ଏକାଧିକ ଆଲୋଚନା ଥିଲା। ପାଖ ଥିବା ପୋଲିସ ଷ୍ଟେସନରେ ତାଙ୍କର ଦରୋଗା ସହ ପରିଚୟ ଥିଲା। ଏକଥା ଦରୋଗାଙ୍କ ନିକଟକୁ ଯାଇଥିଲା। ପୋଲିସ ଇନ୍ସପେକ୍ଟର ପହଞ୍ଚିଥିଲେ ଏବଂ ତାକୁ ସେ ଭିଡ଼ିଓଟିକୁ ଦେଖାଇଥିଲେ ଏବଂ କହିଲେ ଯେ ଏଇ ଝିଅକୁ ତୁରନ୍ତ ଗିରଫ କରାଯିବା ଉଚିତ।
ଏଇ ଝିଅ ମୋତେ ଆଉ ବହୁତ ବଡ଼ ବଡ଼ ଲୋକଙ୍କୁ ଠକି ଚାଲିଛି, ସେମାନଙ୍କ ସହିତ ଫ୍ରଡ୍ କରିଛି। ସେହି ଦରଗା ମୋହନଙ୍କ କହିବାରେ ସୁମନ ବିରୁଦ୍ଧରେ ମକଦ୍ଦମା ଦାଖଲ କରିଥିଲେ ଏବଂ ଏଇ କେସର ତଦନ୍ତ ଆରମ୍ଭ କରିଥିଲେ। ତାଙ୍କ ଫୋନ ନମ୍ବର ଟ୍ରେସ୍ କରାଯାଇଥିଲା। ନମ୍ବର ଯେତେବେଳେ ଅନ୍ ହୁଏ ସନ୍ଧାନ ମିଳିଥାଏ। ସେମାନେ ସ୍ଥାନ ମଧ୍ୟ ନିର୍ଦ୍ଦିଷ୍ଟ କରିଥିଲେ। ଏହି ରୂପରେ 4 ମାସ ଲାଗିଥିଲା। ଶେଷରେ ଗୋଟେ ବାଟ ମିଳିଥିଲା ଯେ ସୁମନ ଫୋନ ନମ୍ବର ଅନ୍ ହେବା ପରେ ତାକୁ ଧରାଯାଇଥିଲା ଆଉ ପୋଲିସ ଟ୍ରେସ୍ କରିଥିଲା। ପୋଲିସର ଏକ ଟିମ୍ ଉତ୍ତରପ୍ରଦେଶରେ ପହଞ୍ଚିଲା। ସେଠାରେ ସୁମନ ରହୁଥିଲେ। ପରେ ସୁମନ ଗିରଫ ହୋଇଥିଲେ। ପରେ ତାଙ୍କ ପୁରା ପ୍ରସଙ୍ଗ ଖୋଲିଥିଲା। ପ୍ରଥମେ ସେ କିଛି କହିଲେନି, କିନ୍ତୁ ପରେ ପଛରେ ଦି ପାହାର ବାଜିଲା ପରେ ସବୁ କହିଲା। ସୁମନ କହିଲା ଯେ ସେ ବହୁତ ଲୋକଙ୍କୁ ଠକିଛି ଏବଂ ରାତିରେ ସେମାନଙ୍କ ସହିତ ରହିଛି। ସେ କହିଲା ଯେ ସେ ପଇସା ପାଇଁ ଏଇସବୁ କରୁଥିଲା। ଏଇ ସତ କାହାଣୀଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର ମଧ୍ୟ କରିବେ।